ଏଇ ଗୋଟେ 1:30 ହେବ, 1:30, ଗୋଟେ ହେବ।
ଆପଣଙ୍କ ଭାଇ ଭାଉଜ ବର୍ତ୍ତମାନ କୋଉଠି ଅଛନ୍ତି?
କେଉଁଠି ଅଛନ୍ତି କି ନା କହିପାରିବିନି, କିନ୍ତୁ ଛାଡ଼ି ଦେଇଛନ୍ତି। ତାଙ୍କ ବନ୍ଧୁବାନ୍ଧବ ଘରକୁ ଯାଇଛନ୍ତି, ଆସିଯିବେ କାଲି ପରଦିନ।
ଏଇଠିକି ଅନେକ।
ମୋତେ ପୋଷ୍ଟମର୍ଟମ୍ ସେଣ୍ଟରକୁ ଗଲେ, ସେଇଠି ଆମକୁ ଦେଖେଇଲେ ଆମ ପୁତୁରା। ହଁ ଭାଇ ଆଜ୍ଞା, ପୁତୁରା ଆମର।
ହୁଁ।
ଆଉ ଏଇଟା ଗାଡ଼ି ଏପଟ ସେପଟ ହେଇକିରି ମାରିଛି ପୁତୁରା।
କଣ ଗାଡ଼ି?
ଗାଡ଼ି ତାଙ୍କର, ତାଙ୍କ ଗାଡ଼ି ୟା ଗାଡ଼ି ଆକ୍ସିଡେଣ୍ଟ ହେଇକିରି ମରିଛନ୍ତି ବୋଲି କହିଲେ। ପରଦିନ ରାତିରେ ଯେଉଁ ନେଇଥିଲେ ଯିଏ ମୋତେ କହିଲେ ଗାଡ଼ିରେ, କ'ଣ ହେଲା, ତମ ପୁତୁରା ମରିଗଲା, ଏମିତି ଏମିତି, ଆଉ କ'ଣ କରିବା, ଆଉ ମରିଗଲା ତ ଆଉ ସରିଗଲା, ଆଉ କ'ଣ କରିବା, ଆଉ କେମିତି କରିବା।
ହୁଁ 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 ହୁଁ।
ମୁଁ କହିଲି ଆପଣ ଏମିତି କେମିତି କଲେ ସାର୍? ନାଇଁ ଆଉ କ'ଣ କରିବା ସେମିତି। ଆଉ କାଲିକି ପୋଷ୍ଟମର୍ଟମ୍ ହେଲା, ପରଦିନ ପୋଷ୍ଟମର୍ଟମ୍ ଯେଉଁ ହେଲା, ତାପରେ ପୋଷ୍ଟମର୍ଟମ୍ ପାଖରେ ଦେଖେଇଦେଲେ, ତାଙ୍କର ପ୍ୟାଣ୍ଟ ସାର୍ଟ ଚିରିଦେଲେ, ତାପରେ ଦେଖେଇଲେ। ତାପରେ ମୁଁ ଆମକୁ ଦେଖେଇକିରି ଆମ ପାଖରେ ଦସ୍ତଖତ ନେଇଗଲେ, ଟିପ ନେଇଗଲେ, ଟିପ ମାରିଲି
କୋଉଠି?
ଆମର ମେଡ଼ିକାଲରେ।
ହୁଁ ହୁଁ।
ମେଡ଼ିକାଲରେ ଟିପ ମାରିଲି, ତା ବଡ଼ ଭାଇ ବି ଟିପ ମାରିଲା, ମୁଁ ବି ମାରିଲି। ତାପରେ ମୋତେ ଆମକୁ ନେଇଗଲେ। ତାପରେ ଫେର ଆଣିଲେ ଆମର ଏଇ ଦେଇକିରି ସ୍ୱର୍ଗଦ୍ୱାର ପୁରା ଦେଇକିରି, ବିଆଇପିର ଯେଉଁ ମେଡ଼ିଆନ ରୋଡ଼ ଦେଇକିରି, ବାଟମଙ୍ଗଳା ରୋଡ଼ ଦେଇକି ଆମକୁ ନେଇକି ଗଲେ। ବଡ଼ ଭାଇକି ମୋତେ ନେଇଗଲେ, ଦେଖେଇଲେ ଭାଉଜକୁ। ଭାଉଜ ଗାଡ଼ିରେ ଥିଲା, ଆମେ ବଡ଼ ଭାଇରେ ମୋର ଯାଇକି ଦେଖିଲୁ। ମୁଁ
କିଏ ଦେଲା ମୁଖାଗ୍ନି? କିଏ ଦେଲା?
ବଡ଼ ଭାଇ ଦେଲେ। ଆଉ ପୁଅ ନଥିଲା ମାନେ ସେଇଠି ତ ଆଉ କେହି ନାହାନ୍ତି, ଆଉ ପୋଲିସ ସବୁ ଥିଲେ। ଆଉ ଗାବରାରେ ମୁଁ କହିଲି ବଡ଼ ଭାଇକି ଦେଇଦିଅ, ଆଉ କ'ଣ ପୁଅ ତ ଆମର ଗୋଟେ, ଆଉ କାହିଁକି ସେ କାହିଁକି ଦେବେ, ସେ କାହିଁକି ପୋଡ଼ିବେ, ଆମ ପୁଅ ଆମେ ପୋଡ଼ିବା ବୋଲି ଆମେ ଦେଇଦେଲେ, ବଡ଼ ଭାଇ ଦେଇଦେଲେ ମୁଖା।
ଆପଣ କ୍ଷତିପୂରଣ କ'ଣ କ'ଣ ଦେଇଛନ୍ତି?
ଆଜ୍ଞା।
କ୍ଷତିପୂରଣ କ'ଣ ଦେଲେ ସରକାର?
କିଛି ଦେଇନାହାନ୍ତି ସାର୍।
ସରକାର କ୍ଷତିପୂରଣ କିଛି ଦେଇନାହାନ୍ତି?
କିଛି ଦେଇନାହାନ୍ତି ସାର୍।
କ'ଣ କ'ଣ ଆପଣ ସହିତ ଆଲୋଚନା କରିଛନ୍ତି? କ'ଣ କ'ଣ ଆଲୋଚନା କରାଯାଇଛି?
କ'ଣ ଆଲୋଚନା କରାଯାଇଛି ତ ଆମକୁ ଘର ଦ୍ୱାର ଯେଉଁଠି ଜାଗା ଫାଗା ଦେବି,
ଆଉ କ'ଣ ଦେବେ କହିଛନ୍ତି?
ଜାଗା ତୁମକୁ, ତୁମ ପୁଅମାନଙ୍କର ଜାଗା ଫାଗା ଆମେ ଦେବୁ, କିଛି ବି କରନି। ତମେ ତିନିଟା ପୁଅ, ତମ ପାଇଁ ତିନିଟା ପୁଅ ପାଇଁ ଜାଗା ଦେବୁ, ତମ ପାଇଁ ଦେବୁ, କିଛି ଅସୁବିଧା ନାହିଁ। ତାଙ୍କ ବାପା ମା' ରହିବା ପାଇଁକା ଦେବୁ ବୋଲି କହିଲେ ବୋଲି ଆମେ
ଆଉ କେତେ ଟଙ୍କା ଦେବା ପାଇଁ କହିଲେ?
ଟଙ୍କା କିଛି କହିନାହାନ୍ତି ସାର୍।
କେତେ ଟଙ୍କା ଦେଇଛନ୍ତି?
କିଛି ଦେଇନାହାନ୍ତି ସାର୍।
ହୁଁ ହୁଁ। ହେଲେ ଭାଇ କୋଉଠି?
ଭାଇ କେଉଁଠି ଅଛି, ସେ ଛାଡ଼ି ଦେଇଛନ୍ତି, କେଉଁଠି ଅଛି କହିପାରିବିନି ସାର୍। ମୋତେ ଅଲଗା ସେଇଠି ଭାଇ ଭାଉଜ ଏକାଠି ଅଛନ୍ତି, କେଉଁଠି ଅଛନ୍ତି
ଭାଉଜ?
ଆପଣଙ୍କ ଇଚ୍ଛା ମୁତାବକ କାର୍ଯ୍ୟ କରାଗଲା ନା ଆପଣଙ୍କୁ ଜବରଦସ୍ତି କାର୍ଯ୍ୟ କରାଗଲା ସମସ୍ତ କାର୍ଯ୍ୟ?
କହିପାରିବନି। ନାଇଁ, ଜବରଦସ୍ତି ସାର୍ କିଛି କରିନାହାନ୍ତି, କାହିଁକି କହିବି ଜବରଦସ୍ତି କିଛି କରିନା, ଜବରଦସ୍ତି କେହି କରିନାହାନ୍ତି। କାହିଁକି ଆମକୁ ଯେଉଁଠି ରଖିଛନ୍ତି ଭଲରେ ରଖିଛନ୍ତି, କିଛି ଅସୁବିଧା କରିନାହାନ୍ତି।
ଅନ୍ୟ ଯେଉଁ ଆପଣଙ୍କ ସମ୍ପର୍କୀୟ ମାନେ କିନ୍ତୁ ଅଭିଯୋଗ କରୁଥିଲେ ଯେ ଆମ ପରିବାର ଲୋକଙ୍କୁ ଛାଡ଼ୁନାହାନ୍ତି ଏବଂ
ହଁ, ସେଇଟା ସାର୍ ମୁଁ ବାହାରିଥିଲି ତ, ସେ ସାର୍ କହିଲେ ବାହାରିଯା ମିସେସ୍ କଲେ ସାର୍। ଆଉ
ଆପଣଙ୍କୁ କାହିଁ ଶବ ଦେଲେନି? ଆପଣଙ୍କୁ କାହିଁକି ଶବ ଦେଲେନି?
ହଁ, ସେ କହିଲେ ତାଙ୍କର ପୋଲିସ ପ୍ରୋଟେକ୍ସନରେ ଜଳେଇଲେ ସାର୍। ଆଉ ପୋଲିସ ପ୍ରୋଟେକ୍ସନ୍ ଏପଟେ ସେପଟେ ପୋଲିସ ରହିକିରି କଲେ ଆମକୁ ଚାଲେ।
ପୋଲିସ ଜବରଦସ୍ତ ତମକୁ କଲା କହିଲା?
ନାଇଁ, କିଛି ଜବରଦସ୍ତ କରିନି, କାହିଁ କହିବି।
ନାଇଁ, ଆପଣ ମାନେ ଡିମାଣ୍ଡ କରିଥିବେ ଆମ ପରିବାର ଲୋକ ଆସିବା ଦରକାର, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପୁଅ, ତା ଭାଇ। ହଁ, କଣ
ହଁ, କହିଲୁ। ତାପରେ ସେ କହିଲେ ତୁମେ ନିଆଁ ଲଗେଇ ଯାଅ, ତୁମ ଲୋକ ଆସିଲେ ଆମେ ଛାଡ଼ିବୁ ଦେଖିବା ପାଇଁକା, ଲାଷ୍ଟକୁ ଦେଖିବା ପାଇଁ ଛାଡ଼ିବୁ।
ନିଆଁ ଲଗେଇ ତମେ ପଳେଇଲ କୁଆଡେ?
ତରବରିଆ ଭାବେ କାହିଁକି ନେଲେ ଶବକୁ?
ଆମକୁ
ତରବରିଆ ଭାବେ କାହିଁକି ପଡ଼ିଲେ?
ଆଉ ଆମେ ସେଇଟା ଜାଣିନୁ ସାର୍, ଏତେ ତରବରିଆ ଭାବରେ ନେଲେ ବୋଲି ଆମେ ସେଇଟା ଜାଣିପାରିବୁ, ସେଇଟା ଆମେ ମୂର୍ଖ ଲୋକ।
କାହିଁକି ତମର ପରମ୍ପରା କଣ କହୁଛି? ତମର କଣ ହଳଦୀ ପାଣିରେ ଗାଧୁଆ?
ଗାଧେଇବେ ଯେ ପୋଷ୍ଟମର୍ଟମଟା ଆଉ କ'ଣ ହବ, ସେଇଟା ହେଇପାରିବ ପୋଷ୍ଟମର୍ଟମ ଲାଷ୍ଟଟା।
ତାପରେ ତମକୁ କୁଆଡେ ନେଲେ? ସ୍ୱର୍ଗଦ୍ୱାରରୁ କୁଆଡେ ନେଲେ? ସ୍ୱର୍ଗଦ୍ୱାରରୁ କୁଆଡେ ନେଲେ?
ସ୍ୱର୍ଗଦ୍ୱାରରେ ଏପଟକୁ ଆମର କୋଣାର୍କ ଫୋଣାର୍କ ରଖିଥିଲେ ହଷ୍ଟେଲ ଆମର।
କୋଣାର୍କରେ କୋଉଠି ରଖିଲେ?
ଏ ଫରେଷ୍ଟ ବଙ୍ଗଳା ଫଙ୍ଗଳା ଭିତରେ ରଖି ଯାହା ଖାଇବା କହିଲେ ଖାଇବା ଦେଉଛନ୍ତି।
ହଁ,